ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତିନନ୍ଦା ପ୍ରଥମେ ସ୍ୱାଗତ ଜଣାଉଛି ଆପଣଙ୍କୁ ଆମ ମିଡିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ବତେଇବୁ, ନୂଆ ନୂଆ ରିଲେସନସିପ୍ରେ ନିଜର ପାର୍ଟନରକୁ ଭୁଲରେ ବି ଏହି ଚାରୋଟି ଜିନିଷ କୁହନ୍ତୁ ନାହିଁ,ନହେଲେ ହେଇଯାଇପାରେ ବ୍ରେକ୍ଅପ୍। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା କେଉଁ ଚାରୋଟି ଜିନିଷ ନିଜର ପାର୍ଟନରକୁ କହିବା ଉଚିତ ନୁହେଁ। ରିଲେସନସିପ୍ ଯେତେବେଳେ ନୂଆ ନୂଆ ଆରମ୍ଭ ହୋଇଥାଏ, ତ ପ୍ରତ୍ୟେକ ବ୍ୟକ୍ତି ନିଜର ହୃଦୟର ସବୁ କଥା ନିଜର ପାର୍ଟନରକୁ କହିଦେଇଥାଏ ଆଉ ଏହା ବହୁତ ଭଲ ଅଟେ। ପାର୍ଟନର ସହିତ ଇମାନଦାରୀ ରହିବା ବହୁତ ଭଲ ଅଟେ। କିନ୍ତୁ ଯଦି ଆପଣଙ୍କର ସମ୍ପର୍କ ନୂଆ ନୂଆ ଆରମ୍ଭ ହୋଇଛି, ତେବେ ଆପଣଙ୍କୁ ସାବଧାନୀ ଅବଲମ୍ବନ କରିବା ଜରୁରୀ ଅଟେ। ପାର୍ଟନର ସହିତ ଡେଟ୍ରେ ଯିବା, ମସ୍ତି କରିବା ସହିତ ବି ଆପଣ ଆପଣଙ୍କର ସୁରକ୍ଷାର ବି ଧ୍ୟାନ ରଖିବା ବହୁତ ଜରୁରୀ ହୋଇଥାଏ। ଏହି କଥା ବି ତା ସ୍ଥାନରେ ଠିକ୍ ଅଛି ଯେ ପାର୍ଟନରକୁ କିଛି ବି ଲୁଚେଇବା ଉଚିତ ନୁହେଁ। କିନ୍ତୁ ଯେତେବେଳେ ରିଲେସନସିପ୍ ନୂଆ ହୋଇଥାଏ, କିଛି କଥାକୁ ଲୁଚେଇ ରଖିବା ବି ଆବଶ୍ୟକ ହୋଇଥାଏ। ତାହେଲେ ଚାଲନ୍ତୁ ଆଜି ଜାଣିବା ଯେ ଏହି ଭିଡ଼ିଓରେ ଆମେ ଆପଣଙ୍କ ପାଇଁ କେଉଁ ଖାସ୍ କଥା ଆଣିଛୁ। ସମ୍ପର୍କକୁ ଇମାନଦାରୀରେ ତୁଲେଇବା ବହୁତ ଭଲ କଥା ହୋଇଥାଏ, କିନ୍ତୁ ତା ସହିତ ଆପଣଙ୍କର ସୁରକ୍ଷା ପ୍ରତି ଧ୍ୟାନ ଦେବା ବି ଜରୁରୀ ଅଟେ। ଆଉ ଏଥିପାଇଁ କିଛି କଥା ନିଜର ପାର୍ଟନର ଠାରୁ ଲୁଚେଇ ରଖିବା ଭଲ ଅଟେ। ତାହେଲେ ଚାଲନ୍ତୁ ଜାଣିବା କେଉଁ କଥା ନିଜର ପାର୍ଟନର ଠାରୁ ଲୁଚେଇ ରଖିବା ଭଲ ଅଟେ। Past relationship details. Past relationship ବିଷୟରେ ନିଜର ପାର୍ଟନରକୁ କିଛି କୁହନ୍ତୁ ନାହିଁ, କାହିଁକିନା ଏହାଦ୍ୱାରା ଆପଣଙ୍କ ସମ୍ପର୍କରେ ତିକ୍ତତା ଆସିପାରେ। ଆଉ ଏଥିପାଇଁ ବେଶୀ ସ୍ପଷ୍ଟ ଭାବରେ ନିଜର ପାଷ୍ଟ ରିଲେସନସିପ୍ ବିଷୟରେ କୁହନ୍ତୁ ନାହିଁ। ଯଦି ଆପଣ ସ୍ପଷ୍ଟ ଭାବରେ ବତେଇବେ, ତେବେ ଏହାଦ୍ୱାରା ନୂଆ ନୂଆ ହୋଇଥିବା ସମ୍ପର୍କ ଭାଙ୍ଗି ଯାଇପାରେ। ଏଥିପାଇଁ ପ୍ରଥମେ ନୂଆ କରି ହୋଇଥିବା ରିଲେସନସିପ୍ରେ ପାର୍ଟନର ଭରସା ଜିତନ୍ତୁ ଆଉ ତାପରେ ଧୀରେ ଧୀରେ ସବୁ କଥା କୁହନ୍ତୁ। ପରିବାର ଓ ସାଙ୍ଗମାନଙ୍କର ସମସ୍ୟା। ପରିବାର ଓ ସାଙ୍ଗମାନଙ୍କ ସହିତ ଜଡ଼ିତ ସମସ୍ୟା ନିଜର ପାର୍ଟନରକୁ କେବେ ବି କୁହନ୍ତୁ ନାହିଁ। ହେଇପାରେ ଯେ ଆପଣଙ୍କର ପାର୍ଟନର ଏହାକୁ ଭୁଲ ଭାବରେ ଗ୍ରହଣ କରିପାରେ। ଆଉ ଏଥିପାଇଁ ପ୍ରଥମେ ନିଜର ପାର୍ଟନରକୁ ଭଲ ଭାବରେ ବୁଝନ୍ତୁ ଆଉ ତାପରେ ଯାଇ ଏହି ସବୁ କଥା କୁହନ୍ତୁ। ସୋସିଆଲ ମିଡିଆ ବା ମୋବାଇଲ ପାସୱାର୍ଡ। ନୂଆ ରିଲେସନସିପରେ ନିଜର ପାର୍ଟନରକୁ ସୋସିଆଲ ମିଡିଆ ଆଉ ନିଜର ମୋବାଇଲ ଆଦିର ପାସୱାର୍ଡ କୁହନ୍ତୁ ନାହିଁ, କାହିଁକି ନା ଏମିତି କଲେ ହୁଏତ ଆପଣଙ୍କର ପାର୍ଟନର ଜେଲସ୍ ହୋଇପାରନ୍ତି ଆଉ ଏହା ଆପଣଙ୍କର ସମ୍ପର୍କ ପାଇଁ କ୍ଷତିକାରକ ହୋଇପାରେ। କଥା କ'ଣ କି, ଆଜିକାଲି ସୋସିଆଲ ମିଡିଆ ଆକାଉଣ୍ଟରେ ଏମିତି କିଛି ଜିନିଷ ଥାଏ, ଯାହା ପାଇଁ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ। ଆଜିକାଲି ଏହି ସୋସିଆଲ ମିଡିଆ ପାଇଁ ବହୁତ ସମ୍ପର୍କ ଭାଙ୍ଗୁଥିବାର ଜଣାପଡ଼ିଛି। ଫାଇନାନ୍ସିଆଲ କଣ୍ଡିସନ। ନୂଆ ସମ୍ପର୍କରେ ନିଜର ପାର୍ଟନରକୁ ନିଜର ଫାଇନାନ୍ସିଆଲ କଣ୍ଡିସନ ବିଷୟରେ ଜଣେଇବେ ନାହିଁ, କାହିଁକି ନା ଆଗକୁ ଯାଇ ଏହା ଆପଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି କରିପାରେ। ଏମିତିରେ ନିଜର ପାର୍ଟନରକୁ ଫାଇନାନ୍ସିଆଲ କଣ୍ଡିସନ ବିଷୟରେ କହିବା ଉଚିତ ନୁହେଁ। ଖାଲି ଏତିକି ନୁହେଁ, ଆପଣ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଇତ୍ୟାଦି ବି ଦେବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କର ସମ୍ପର୍କ ବି ମଜବୁତ ବନି ରହିବ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇଲେ ଯେ କେଉଁ ଚାରୋଟି ଜିନିଷ ଆପଣଙ୍କର ପାର୍ଟନରକୁ କହିବା ଉଚିତ ନୁହେଁ। ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ।